ଚୀନ ବିସ୍ତାରବାଦୀ ନୀତିର ନୂତନ ଅସ୍ତ୍ର ଡଲାର ବିକଳ୍ପ ହେବ ୟୁଆନ, ଯାହାକି ଭାରତ ଲାଗି ଏକ ବଡ଼ ଅସୁବିଧା ମଧ୍ୟ ହୋଇପାରେ। ଆସନ୍ତୁ ଜାଣି ରଖିବା ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ। ତେବେ ନିକଟରେ ଚୀନ ଗସ୍ତରୁ ଫେରିବା ବେଳେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ୟୁରୋପୀୟ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ତାଇୱାନ ସଙ୍କଟର ଗଭୀରତା ଆମ ସ୍ୱାର୍ଥରେ ଅଛି ନା ନାହିଁ, ୟୁରୋପ ନିଜକୁ ପଚାରିବାକୁ ହେବ। ହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମକୁ ଏହା ସ୍ଥିର କରିବାକୁ ହେବ ଯେ ୟୁରୋପ ଏହି ପ୍ରସଙ୍ଗରେ ପଛରେ ପଡ଼ିଯିବା ଏବଂ ନା ଆମେରିକୀୟ ଏଜେଣ୍ଡା ଏବଂ ଚୀନର ଅନାବଶ୍ୟକ ପ୍ରତିକ୍ରିୟାକୁ ଅନୁସରଣ କରିବା। ତେବେ ଚୀନର ଉଦ୍ଦେଶ୍ୟ ହେଉଛି ବିଶ୍ୱ ବାଣିଜ୍ୟରେ ଆମେରିକୀୟ ଡଲାରର ବିକଳ୍ପ ଭାବରେ ଏହାର ମୁଦ୍ରା ୟୁଆନକୁ ଛିଡ଼ା କରିବ। ୟୁଆନ ସାହାଯ୍ୟରେ ବାଣିଜ୍ୟ କାରବାର କରିବାକୁ ଚୀନ ରୁଷିଆ, ଗଲ୍ଫ ଦେଶ ଏବଂ ବ୍ରାଜିଲକୁ ପ୍ରସ୍ତାବ ଦେଇଛି। ଆନ୍ତର୍ଜାତୀୟ ବିଶ୍ୱସନୀୟତା ମୁଦ୍ରା ମଧ୍ୟରୁ ୟୁଆନ ମଧ୍ୟ ଅନ୍ୟତମ, ଯେଉଁଥିରେ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ରିଜର୍ଭ ସମ୍ପତ୍ତି ରଖାଯାଏ। ଚୀନ ୟୁଆନ ବାଣିଜ୍ୟର ମୁଦ୍ରା ହେବାର ପ୍ରକୃତ ଲାଭ ହେବ ଯେ ଏହା ଉପରେ ଅର୍ଥନୈତିକ ପ୍ରତିବନ୍ଧକ ଲଗାଇବା ପ୍ରାୟ ଅସମ୍ଭବ ହେବ। ଅର୍ଥାତ୍ ଯଦି ପରମାଣୁ ଏବଂ ଭିଟୋ ଶକ୍ତି ହେତୁ ଚୀନ ତାଇୱାନ ଉପରେ ଆକ୍ରମଣ କରିବାକୁ କିମ୍ବା ଭାରତରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରେ, ତାହେଲେ କୂଟନୈତିକ କିମ୍ବା ସାମରିକ ଶକ୍ତି କିମ୍ବା ଅର୍ଥନୈତିକ ପ୍ରତିବନ୍ଧକ ଏହା ଉପରେ କାର୍ଯ୍ୟ କରିବ ନାହିଁ। ସୌଭାଗ୍ୟବଶତଃ ଡଲାର ଏବଂ ୟୁରୋ ଭଳି ମୁଦ୍ରାର ବିଶ୍ୱସନୀୟତା ହାସଲ କରିବା ଚୀନ ୟୁଆନକୁ ଆହୁରି ଅନେକ ପଥ ଅତିକ୍ରମ କରିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ ଚୀନ ଭଳି କଠୋର ପୁଞ୍ଜି ନିୟନ୍ତ୍ରଣ କରି ଏକ ନିୟନ୍ତ୍ରଣ ସହିତ ଏକ ଅସ୍ପଷ୍ଟ କ୍ଷମତାସୀନ ଅର୍ଥନୀତିର ମୁଦ୍ରା ଡଲାର ଏବଂ ୟୁରୋ ଭଳି ବିଶ୍ୱାସଯୋଗ୍ୟ ହୋଇପାରିବ ନାହିଁ। ଚୀନ ଭଳି ଦେଶର ବଡ଼ ପୁଞ୍ଜିପତି ଏବଂ ସେମାନଙ୍କର ପୁଞ୍ଜି ରାତାରାତି ଅଦୃଶ୍ୟ ହେବା ସାଧାରଣ କଥା, ଯେଉଁ କାରଣରୁ ୟୁଆନ ଡଲାରର ବିକଳ୍ପ ହେବା ସମ୍ଭବ ନୁହେଁ। ହେଲେ ଯଦି ଏହା ସମ୍ଭବ ହୁଏ, ତାହେଲେ ଏହା ଭାରତର ସ୍ୱାର୍ଥରେ ରହିବ ନାହିଁ, ଯାହା ଭାରତ ପାଇଁ ଏକ ବଡ଼ ଚିନ୍ତାର ବିଷୟ। ତେବେ ଏହିଭଳି ଖବରକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ସବୁ ଅପଡ଼େଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।